ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଦେଖନ୍ତୁ ପାଗ କ'ଣ ହେଇଛି। ଆପଣଙ୍କ ସାମ୍ନାରେ ମୁଁ ଦେଖାଉଛି, ପାଗ ଏକଦମ ଖରାପ ପାଗ, ଏକଦମ ବର୍ଷା ଲାଗି ରହିଛି। ଆଉ ଏତେ ଯେ କଷ୍ଟ କହିବାକୁ ନାହିଁ। ଆଉ କିନ୍ତୁ ଆମ ଫାର୍ମରେ କ'ଣ ଚାଲିଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଘାସ ଫିଡରରେ ପଡ଼ିଛି ଆମ ଛେଳିମାନେ ସମସ୍ତେ। ଏମାନେ ସମସ୍ତେ ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଆପଣ ଦେଖୁଛନ୍ତି ନା, ଏ ସମସ୍ତେ ବର୍ତ୍ତମାନ ୱିନିଂ ଷ୍ଟେଜ୍ରେ ଅଛନ୍ତି। ତାଙ୍କ ପିଲାମାନଙ୍କୁ ଆମେ ମାଠରୁ ଅଲଗା କରିଦେଇଛୁ। ତାଙ୍କ ଥନରେ ଯେଉଁ କ୍ଷୀର ଅଛି, ଆମେ ସେଗୁଡ଼ାକ ସବୁ ମାନୁଆଲି କ୍ଷୀର ଦୁଉଛୁ। ଆଉ ସେପଟେ ଯେଉଁ ଦେଖୁଛନ୍ତି ଆପଣ, ମୁଁ ଜୁମ୍ କରିକି ଦେଖେଇବି, ସେ ମା ମାନେ ମୁଣ୍ଡ କାଢ଼ିଛନ୍ତି, ତାଙ୍କ ସାମ୍ନାରେ ଆମ ଭାଇ ଠିଆ ହେଇଛି, ହଁ, ପ୍ରଶାନ୍ତ ଭାଇ। ସେଠି କ'ଣ ନା ସେମାନଙ୍କୁ ଦାନା ଦିଆଯିବ, ଅବିକା ସମୟ ଦାନା ଦିଆଯିବ। ସେମାନେ ସମସ୍ତେ ପ୍ରେଗନେଣ୍ଟ ଅଛନ୍ତି, ଛୁଆ ଦେବେ। ଚାଲନ୍ତୁ ଚାଲନ୍ତୁ, ବର୍ତ୍ତମାନ ଦେଖିବା କ'ଣ ହେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ଛେଳି ଫାର୍ମ କରିଛନ୍ତି, ସେମାନଙ୍କର ଗୋଟେ ମାନେ ଅପ୍ରିୟ ସତ କଥା ଆଉ ସବୁଠୁ ଦୁଃଖଦର କାରଣ ହେଉଛି ଏଇଭଳିଆ ଅଦିନିଆ ବର୍ଷା ବା ବର୍ଷା ଦିନେ ବର୍ଷା ଲାଗି ରହିବା ଆଉ ବିଲକୁଲ ନ ଛାଡ଼ିବା। ଦେଖନ୍ତୁ ଆପଣ, ବର୍ଷା ଆମର ଝିପିରି ଝିପିରି ବିଗତ 6 ଘଣ୍ଟା ହେଲା ଲାଗି ରହିଛି, କିନ୍ତୁ ଆମ ଛେଳିଙ୍କର ବିଲକୁଲ ଚିନ୍ତା ନାହିଁ, ଆରାମସେ ବସିକି ଖାଉଛନ୍ତି, ବହୁତ ବଢ଼ିଆ ଭାବେ ଖାଉଛନ୍ତି। ଦେଖନ୍ତୁ ସେଇ ଘାସ ଉପରେ, ଆରେ କ'ଣ ଘାସ ଉପରେ ଦାନା ପକେଇଦେଲ? ଏ ଖାଇବେ ଛେଳି? ଖାଇବେ? ଆଉ ଯଦି ନ ଖାଇଲେ ପୁରା ସଫା କରିକି ଖାଇଦେବେ, ପୁରା ସଫା କରି ଖାଇଦେବେ। ଭାଇ ମୋର କହୁଛି, ମୁଁ ଦେଖିବା, ଏଇଠି ମୁଁ ଅଛି, ମୁଁ ଏଇଠି ଅଛି, ଦେଖିବା ଯଦି ନ ଖାଇବେ ତୋର ମୋର କଥାବାର୍ତ୍ତା ଦେଖିବା କେମିତି ଖାଏ। କେତେ ସମୟରେ ଖାଇଦେବେ?
15 ମିନିଟ୍ରେ ଖାଇବେ।
15 ମିନିଟ୍ରେ ଘାସ ଦାନା ସବୁ ଖାଇଦେବେ? ଇରେ ଭାଇ, ଦେଖିଲେ, ସେ ଭାଇ କହୁଛି ଆମର 15 ମିନିଟ୍ରେ ଖାଇଦେବେ। ଦେଖିବା କେମିତି ଖାଉଛନ୍ତି। ମୁଁ ତ ଭିଡ଼ିଓ କରୁଛି, ବଟ୍ ଠିଆ ହେଇଛି, ଦେଖିବା କ'ଣ କରୁଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ବର୍ଷା ଲାଗି ରହିଛି। ଆଚ୍ଛା, ଏଇ ଯେଉଁ ବର୍ଷା ଲାଗି ରହିଛି, ତୁମର କିଛି କାମ କରିବାର ଅସୁବିଧା ହେଉଛି ନା ହେଉନି? ଅସୁବିଧା ହେଉଛି?
ନା, କିଛି ନାହିଁ।
କ'ଣ ଅସୁବିଧା ନାହିଁ ପା? ଲୋକ କ'ଣ ଛେଳି ଚରେଇବାକୁ ଯାଇପାରୁନାହାନ୍ତି, ଭାରି ହଇରାଣ। ତମର କିଛି ହଇରାଣ ନାହିଁ?
କିଛି ଅସୁବିଧା।
କାହିଁକି ହଇରାଣ ନାହିଁ? ତମେ କ'ଣ ଦେଇଛ କି ଛେଳିଙ୍କୁ ଖାଇବାକୁ?
ଆମେ ଘାସ ବୋତି ସବୁ ରଖିଛୁ ଆଗୁଆ।
ଘାସ, ବୋତି, ଦାନା ସବୁ ରଖିଛ। ଏଇ ଅବିକା ଘାସ ପଡ଼ିଥିଲା ଯୋଉ, ତା ଉପରେ ତମେ ଦାନା ପକେଇ ଦେଉଛ। ଆଚ୍ଛା କହିଲ, କ'ଣ ପାଇଁକା ଘାସ ଉପରେ ଦାନା ପକଉଛ, କାରଣ କ'ଣ?
ପକେଇଲେ ଘାସ ଦାନା ମିଶେଇକି ସବୁ ମିଲ୍ଟ କରିକି ଖାଇଯିବେ।
ମାନେ ଘାସ ଆଉ ଛାଡ଼ିବେନି?
ନାଇଁ।
ପୁରା ଚାଟିକି ଖାଇଦେବେ। ଆଉ ଦେଖିବା ଦେଖିବା ତମ କଥା କେତେ ସତ କେତେ ମିଛ। ହଉ, ପକେଇଦିଅ ପକେଇଦିଅ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ସିଏ ଭାଇ ଆମର ପ୍ରଶାନ୍ତ ଭାଇ ଆମର ଦାନା ସବୁ ଭଲ ଭାବେ ପକେଇ ଦେଉଛନ୍ତି ଘାସ ଉପରେ। ଆଉ ଆପଣମାନେ ଆମ ଛେଳିଙ୍କର କ୍ୱାଲିଟି ଥରେ ଦେଖି ନିଅନ୍ତୁ। ଆପଣମାନଙ୍କ ସାମ୍ନାରେ ଆମେ ଦେଖାଉଛୁ। ଲୋକମାନେ ଆମର ପଚାରୁଛନ୍ତି, ଭାଇ କ'ଣ ତୁମ ଛୁଆ ଏତେ ଦାମ? ଆଉ ବୋଲା କି ଅଦ୍ଭୁତ କଥା, ଛୁଆ ଦାମ ହେବନି? ଆଉ ଘରେ ରଖି ଆମେ ଖାଇବାକୁ ଦେଉଛୁ, ମାଆର ଯତ୍ନ ନେଉଛୁ, ବ୍ରିଡ଼ିଂ କରୁଛୁ, ଭଲ ଭ୍ୟାକ୍ସିନେସନ୍ କରୁଛୁ, ଭଲ ଖାଇବାକୁ ଦେଉଛୁ, ଭଲ ହେଲ୍ଥ ମେଣ୍ଟେନ୍ କରୁଛୁ, ସବୁ ପ୍ରକାର ଡାଟା ମେଣ୍ଟେନ୍ କରିକି ଆପଣମାନଙ୍କୁ ବ୍ରିଡ଼ିଂ କ୍ୱାଲିଟି ମେଲ୍ ଫିମେଲ୍ ଯୋଗାଇ ଦେଉଛୁ। ଆମ ଛୁଆମାନଙ୍କୁ ଆପଣ ଟିକେ ଦେଖିଲେ ହୟୋ, କେତେ ସୁନ୍ଦର ଭାବେ ଆମେ ଦେଶୀ ଛେଳିରୁ ବୋୟର ଛୁଆ କାଢ଼ିଛୁ, କେତେ ସୁନ୍ଦର ଭାବେ ଆମେ ମେଣ୍ଟେନ୍ କରୁଛୁ, ଆପଣଙ୍କ ସାମ୍ନାରେ ଦେଖନ୍ତୁ। ତ ଆମେ ପଇସା ନେବୁନି କ'ଣ ପାଇଁ? ନିଶ୍ଚୟ ପଇସା ନେବୁ। ଆଉ ତା ସହିତ ଆମେ ଫ୍ରି ଯେଉଁ କନସଲଟେସନ୍ ଦେଉଛୁ, ଆପଣମାନଙ୍କୁ ବି ୟୁଟ୍ୟୁବରେ ଭିଡ଼ିଓ ଜ୍ଞାନ ଦେଉଛୁ, ଡେଲି ଡେଲି ଭିଡ଼ିଓ କରୁଛୁ, ଏଡ଼ିଟ୍ କରିକି ଆପଣମାନଙ୍କ ପାଇଁକା ପକାଉଛୁ, ଖରା ବର୍ଷା ଶୀତ ଅନବରତ। ଆଉ ଆପଣମାନେ ଖାଲି ମାଗଣାରେ ମାଗଣାରେ ଛେଳି ଶସ୍ତାରେ ପାଇବେ। ଆମେ କ'ଣ ଚରାରେ ରଖିଛୁ କି ଛେଳି? ମାଗଣାରେ ଗୋଚର ଜମିରେ ଛେଳି ଚରାଉଛୁ କି? ନାଇଁ, ଆମେ ବ୍ରିଡ଼ିଂ ଫାର୍ମ କରିଛୁ, ବହୁତ ଭଲ ଭାବେ ଛେଳି ପାଳିଛୁ। ଛେଳିଙ୍କର ଯତ୍ନ, ଛେଳିଙ୍କର ପେଡିଗ୍ରି, ଛେଳିଙ୍କର ହିଷ୍ଟ୍ରି, ଛେଳିଙ୍କର ଭ୍ୟାକ୍ସିନେସନ୍ଠୁ ନେଇକି ସବୁ ପ୍ରକାର ଜିନିଷକୁ ଆମେ ମେଣ୍ଟେନ୍ କରି ରଖିଛୁ। ଆଉ ଆମ ଛେଳିଙ୍କୁ ଆମେ ଡେଭଲପ୍ କରିଛୁ। ବର୍ଷେ 2 ବର୍ଷ ନୁହଁ କି କେଉଁଠୁ କିଣି ଆଣିନୁ, ଆମ ଘରେ ଆମେ ଛେଳିଙ୍କୁ ରଖି ଡେଭଲପ୍। କ'ଣ ତୁମର ଏତିକି ଛେଳି, ଆଉ କୁଆଡ଼େ ଗଲେ?
ଆଉ ସେପଟ ଘରେ ରଖିଛୁ, ନେକ୍ସଟ ଘରେ।
ସେପଟ ଘରେ ଅଛନ୍ତି, ତାଙ୍କୁ ବି ଖାଇବାକୁ ଦେବ? ତ ଭାଇ ଯେମିତି କହିଲେ ଯେ ଆମର ଆଉ ଗୋଟେ ସେଡ଼୍ରେ ଛେଳି ଅଛନ୍ତି। ଆଚ୍ଛା, ସେପଟ ସେଡ଼୍ରେ ଆମର ଯେଉଁ ଛେଳି ଅଛନ୍ତି, ତାଙ୍କୁ ସେ ଖାଇବାକୁ ଦେବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁକା ଦେଖନ୍ତୁ, ବର୍ଷାରେ ଛତା ଧରିକି ମୁଁ ଭିଡ଼ିଓ ବନାଉଛି। କେତେ ପରିଶ୍ରମ କରୁଛି ଆପଣମାନଙ୍କୁ ଜଣାଇବା ପାଇଁ ଯେ ଷ୍ଟଲ୍ ଫିଡ଼୍ରେ କେମିତି କାମ ହୁଏ ଆଉ ଷ୍ଟଲ୍ ଫିଡ଼୍ରେ କେଉଁ କେଉଁ ଜିନିଷ ପ୍ରତି ଆମକୁ ଗୁରୁତ୍ୱ ଦେବାକୁ ପଡ଼େ, କ'ଣ କ'ଣ କାମ ଆମେ କରୁଛୁ ଡେ ଟୁ ଡେ ଲାଇଫ୍ର। ତ ସବୁ ଜିନିଷର କିଛି ନା କିଛି ପ୍ରାପ୍ୟ ରହିଛି। ଆପଣମାନେ ଭାବନ୍ତୁନି ଯେ ସବୁ ଜିନିଷ ଫ୍ରିରେ ମିଳିଯିବ। ଫ୍ରିରେ କିଛି ମିଳେନି ଆଜ୍ଞା, ବହୁତ ପରିଶ୍ରମ କରିବାକୁ ପଡ଼େ। ତଥାପି ବି ଆମର ବହୁତ ଜଣ ଚାଷୀ ଭାଇମାନେ ଆମ ସହିତ ଜଡ଼ିତ ଅଛନ୍ତି। ପାଖାପାଖି 200ରୁ 250 ଚାଷୀ ଆମ ସହିତ ଜଡ଼ିତ ଅଛନ୍ତି। ବହୁତ ଚାଷୀ ଭାଇ ଆମକୁ ଭଲ ପାଇବା ଦେଉଛନ୍ତି, ବହୁତ ସ୍ନେହ କରୁଛନ୍ତି, ବହୁତ ଜଣ ଆମ ସହିତ ଜଡ଼ିତ ମଧ୍ୟ ଅଛନ୍ତି। ତ ଏପରି ଭାବେ ଆମେ ଯେଉଁ କାମ କରୁଛୁ, ସେ କାମର କିଛି ନା କିଛି ପ୍ରାପ୍ୟ ରହିଛି। ତ ଦର୍ଶକ ବନ୍ଧୁ, ଇଏ ଦେଖିଥିଲେ ଛୁଆ। ଚାଲନ୍ତୁ ଯିବା ନେକ୍ସଟ ସେଟ୍କୁ ଦେଖିବା, ଯେଉଁଠିକି ଆମର କ୍ରସ୍ ବ୍ରିଡ଼ର ସବୁ ମେଲ୍ ଫିମେଲ୍ ଅଛନ୍ତି ଆଉ ସେମାନେ କେମିତି ଖାଉଛନ୍ତି ତାଙ୍କର ମଧ୍ୟ ଦେଖିବା। ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ ଆମର ଦେଢ଼ ବର୍ଷର କ୍ରସ୍ ବ୍ରିଡ୍ ଫାର୍ଷ୍ଟ ଜେନେରେସନ୍ ଆମ ଫାର୍ମର ଫିମେଲ୍ ଗୁଡ଼ାକ ଦେଖନ୍ତୁ ଏଠି ଅଛନ୍ତି। ଆ ଭିତରୁ କିଛି ଅଲରେଡ଼ି ଛୁଆ ଦେଇଦେଲେଣି, ଆଉ କିଛି ଜଣ ପ୍ରେଗନେଣ୍ଟ ଅଛନ୍ତି, ଛୁଆ ଦେବେ। ତ ଏମାନଙ୍କ ଫିଡରରେ ମଧ୍ୟ ଦେଖନ୍ତୁ ଗ୍ରୀନ୍ ଫୋଡର ଏବେ ବି ଅଛି। ତା ଉପରେ ବର୍ତ୍ତମାନ ଆମର ଦାନା ମିଶ୍ରଣ ମଧ୍ୟ ଭାଇ ଆଣିବେ, ପକେଇବେ। ଦେଖନ୍ତୁ କେତେ ଆଗ୍ରହର ସହିତ ବର୍ତ୍ତମାନ ଦାନା ମିଶ୍ରଣ ଆମ ଛେଳିମାନେ ଖାଇବେ, ପୁରା ଘାସ ସହିତ। ଆଉ ବେଶୀ ସମୟ ନାହିଁ, ଅଧଘଣ୍ଟା ଘଣ୍ଟେ ଭିତରେ ପୁରା କ୍ଲିୟର ହେଇଯିବ ଖାଦ୍ୟ। ତ ୱାନ୍ ବାଇ ୱାନ୍ ସବୁ ରୁମ୍ରେ ଆମର ପଡ଼ିବ। ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ବର୍ଷା ପୁରା ଲାଗି ରହିଛି, ପାଣି ପୁରା ଜମୁଛି, ଏକଦମ ବହୁତ ଜୋରରେ ବର୍ଷା ଲାଗି ରହିଛି, ପୁରା ଝିପି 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 ବର୍ଷା। ପୁରା ଫାର୍ମ ସାରା ଆମର ଏକଦମ ପାଣିମୟ ହେଇଯାଇଛି। ତଥାପି ବି ଆମେ ଛେଳିମାନଙ୍କର ହେଲ୍ଥ ଆଉ ଛେଳିମାନଙ୍କର ନ୍ୟୁଟ୍ରିସନ୍ ଉପରେ ପୁରା ଯତ୍ନବାନ ହେଇକି ଦାୟିତ୍ୱର ସହିତ ଆମେ ଖାଇବା ପିଇବା କରାଉଛୁ, ଯେଉଁଥିପାଇଁ କି ଆମ ଛେଳିମାନଙ୍କର ସ୍ୱାସ୍ଥ୍ୟ ଆଉ ତାଙ୍କର ଯେଉଁ ଶରୀର ରହିଛି ତା'ର ଗଠନ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ। ଯେତେ ବି ବର୍ଷା ଖରା ହେଇଯାଉ, କିନ୍ତୁ ଆମେ ଛେଳିଙ୍କର ଡାଏଟ୍, ନ୍ୟୁଟ୍ରିସନ୍ ଆଉ ଡାଏଟ୍ ଉପରେ ବିଲକୁଲ ବି ଆମେ କମ୍ପ୍ରମାଇଜ୍ କରୁନାହୁଁ। ଦେଖନ୍ତୁ, ଇଏ ଆମର 9-10 ମାସର ଫିମେଲ୍, ଯେଉଁଟାକି ଆଗକୁ ଯାଇକି ବ୍ରିଡ଼ିଂ ଉପଯୋଗୀ ହେବେ। ତାଙ୍କୁ ମଧ୍ୟ ଦାନା ବର୍ତ୍ତମାନ ଢାଳି ଦିଆଗଲା। କେତେ ସୁନ୍ଦର ଭାବେ ସେମାନେ ଖାଉଛନ୍ତି ଦେଖନ୍ତୁ। ପୁରା ପ୍ରପର୍ ୱେଟ୍ ଗେନ୍ ହେଲା ପରେ ହିଁ ଯାଇକି ଆମେ ବ୍ରିଡ଼ିଂ କରିବୁ। ତ ବ୍ରିଡ଼ିଂ ଫାର୍ମ କରିବାର ଆମର ଯେଉଁ ଫାର୍ମଟି ଆମେ କରିଛୁ, ତା ଦେହରେ ଫୁଲି ସାଇଣ୍ଟିଫିକ୍ ଫାର୍ମ ଅଛି। ଯେତେବେଳେ ନାହିଁ ସେତେବେଳେ ଆମେ ବ୍ରିଡ଼ିଂ କରୁନୁ। ତାର ପ୍ରପର୍ ଟାଇମିଂ ଅଛି, ପ୍ରପର୍ ହିସାବ ଅଛି, ଆଉ ପ୍ରପର୍ ଏଜ୍ ଆଉ ପ୍ରପର୍ ଟାଇମିଂରେ ଆମେ ପ୍ରପର୍ ମେଲ୍ ସହିତ, ଯେଉଁଟାକି ଆମର ବ୍ରିଡ଼କୁ ଡେଭଲପମେଣ୍ଟ କରିବା ପାଇଁକା, ହଁ, ବ୍ରିଡ଼ର ଉନ୍ନତି କରିବା ପାଇଁକା ଆମେ ସେଇ ହିସାବରେ ତାଙ୍କର ଫିଡ଼ିଂ ଆମେ ଏଠି କରାଉଛୁ। ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ବ୍ରିଡ଼ିଂ ଉପଯୋଗୀ ମେଲ୍, ଯେଉଁଟାକି ଆମେ ବ୍ରିଡ଼ିଂ ପାଇଁକା ଦେଉଛୁ। ଆଉ କିଛିଟା ମେଲ୍ ଆମର ରହିଯାଇଥିଲେ ପ୍ରିଭିୟସ୍ ବ୍ୟାଚ୍ରେ, ସେମାନଙ୍କୁ ଆମେ ଏଠି ଫିଡ଼ିଂ କରାଉଛୁ। କେତେ ସୁନ୍ଦର ଭାବେ ସେମାନେ ଖାଉଛନ୍ତି। ତାପରେ ଆମର ଛୁଆମାନଙ୍କୁ ଫିଡ଼ିଂ ଆମେ କରାଇବୁ। ଆମର ଫୋର୍ଥ ବ୍ୟାଚ୍ ଛୁଆ ଅଛନ୍ତି ଏଠି, ତାଙ୍କର ମଧ୍ୟ ଫିଡ଼ିଂ ଆମେ ଏଠି ବର୍ତ୍ତମାନ କରାଇବୁ। ଆପଣମାନେ ଦେଖୁଥାନ୍ତୁ କେତେ ସୁନ୍ଦର ଭାବେ ସେମାନେ ଖାଇବେ। ଦେଖନ୍ତୁ, ଆମର 3.5ରୁ 4 ମାସର ଛୁଆ ମଧ୍ୟ କେତେ ଆଗ୍ରହର ସହିତ ଖାଇବା ଆରମ୍ଭ କରିଦେଲେଣି। ଆପଣମାନେ ସାଇଜ୍ ଦେଖିପାରୁଥିବେ, ତାଙ୍କ ଶରୀରରେ ମାଂସର କ୍ୱାଲିଟି, ତାଙ୍କ ଶରୀରରେ ଫ୍ୟାଟ୍ର କ୍ୱାଲିଟି ଆପଣମାନଙ୍କ ସାମ୍ନାରେ। ଏପରି ଭାବେ ବ୍ରିଡ଼ିଂ ଫାର୍ମ ହିଁ ଡେଭଲପ୍ କରାଯାଏ। ଦେଖନ୍ତୁ, କେତେ କମ୍ ଜାଗାରେ ମଧ୍ୟ ଆମେ, ଆମ ପାଖରେ ସମ୍ବଳ କମ୍ ଥାଇକି ମଧ୍ୟ ଆମେ ବହୁତ କଷ୍ଟ କରିକି ଆନିମଲ୍ମାନଙ୍କୁ ଡେଭଲପ୍ କରୁଛୁ। ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, କେତେ ସୁନ୍ଦର ଭାବେ ଆନିମଲ୍ ମାନେ ଆମର ଛୁଆମାନେ ଆମର ଖାଉଛନ୍ତି। ଆଉ ଦାନା ମିଶ୍ରଣ ମଧ୍ୟ ପଡ଼ିଗଲା ସନ୍ଧ୍ୟାବେଳର, କାହିଁକିନା ଯେହେତୁ ବର୍ଷା ହେଉଛି ତ ଖାଇବା ପିଇବାକୁ ଟିକେ ଆମେ ଜଲ୍ଦି ଜଲ୍ଦି ଦେବାକୁ ଚେଷ୍ଟା କରୁ। ଆଉ ସେମାନେ ମଧ୍ୟ ବହୁତ ଆଗ୍ରହର ସହିତ ଖାଉଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆମର ବଡ଼ ସେଡ଼୍ରେ ଯେଉଁ ଖାଇବା ପକାଇଥିଲେ ସେଟା କେତେ ଦୂର ପର୍ଯ୍ୟନ୍ତ ଗଲାଣି। ଦର୍ଶକ ବନ୍ଧୁ ଦେଖନ୍ତୁ, ଅଲମୋଷ୍ଟ 50% ଖାଇବା ଆମର ସରିବା ଉପରେ ହେଲାଣି। ବାକି ତ ଖାଇବା ଆମର ଯାହା ବି ଆଉ ଘାସ ଅଛି, ସେଗୁଡ଼ାକ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଖାଇବା ସରିଯିବ। ତ ଏପରି ଭାବେ ଆମେ ଫାର୍ମର ମ୍ୟାନେଜମେଣ୍ଟ କରୁଛୁ। ଚାଲନ୍ତୁ ଦେଖିବା ସେପଟ ଛେଳିମାନେ କେମିତି କ'ଣ ଖାଉଛନ୍ତି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏପରି ଭାବେ ଆମର ଛେଳିମାନେ ସମସ୍ତେ ଖାଇବାରେ ଲାଗିଛନ୍ତି। ଆଉ ପାଖାପାଖି 100ରୁ ଉର୍ଦ୍ଧ୍ୱ ଛେଳି ଛୋଟ ବଡ଼ ମିଶିକି ଆମ ଫାର୍ମରେ ବର୍ତ୍ତମାନ ଅଛନ୍ତି ଦୁଇଟା ସେଡ଼୍ରେ। ଆଉ ତା ସହିତ ଦୁଇଟି ବୋୟରର ମାନେ ମେଲ୍ ଆମ ପାଖରେ ମଧ୍ୟ ଅଛି ବ୍ରିଡ଼ିଂ କରିବା ପାଇଁ। ତ ଏପରି ଭାବେ ଆମ ଫାର୍ମଟି ଆପଣମାନେ ଦେଖିପାରୁଥିବେ। ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟରେ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବାକୁ ଭୁଲିବେନି, ଆଉ ଭିଡ଼ିଓକୁ ହାଇପ୍ କରିବେ, HYPE, hype. Hype କଲେ କ'ଣ ହେବ ନା, ଭିଡ଼ିଓଟି ସବୁ ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି ତାଙ୍କ ପାଖରେ ତାଙ୍କ ମୋବାଇଲରେ ପହଞ୍ଚି ପାରିବ। ୟୁଟ୍ୟୁବ୍ ରେକମେଣ୍ଡ କରିବ ତାଙ୍କୁ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ଯଦି କିଛି ନୂଆ ଜିନିଷ ଦେଖିବାକୁ ଚାହୁଁଛନ୍ତି ତାହେଲେ ଫାର୍ମକୁ ନିଶ୍ଚୟ ଭିଜିଟ୍ ଆସିପାରିବେ। ମୋବାଇଲ ନମ୍ବର ଡିସପ୍ଲେ ହେଉଛି, ଆପଣମାନେ କଲ୍ କରନ୍ତୁ, ଫାର୍ମକୁ ଆସନ୍ତୁ, ବୁଲିକି ଦେଖନ୍ତୁ। ଯଦି ଛେଳି ଫାର୍ମ କରିବାର ଅଛି ଶିଖିକି ମଧ୍ୟ ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।